ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ଭବନଠାରେ ଜିଲ୍ଲା ପ୍ରଶାସନ ଓ ସାମ୍ବାଦିକ ସଂଘର ମିଳିତ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇଶ୍ୱରୱାର, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରେମଚାନ୍ଦ ମହାନ୍ତି ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସରୋଜ କୁମାର ସାହୁ ଯୋଗ ଦେଇଥିଲେ। ଏ ଅବସରରେ ଗଣମାଧ୍ୟମର ପରିବର୍ତ୍ତିତ ସ୍ୱରୂପ ସମ୍ପର୍କରେ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମକୁ ସାମ୍ବାଦିକ ସନ୍ଦୀପ କୁମାର କୁଁୱର ସଂଯୋଜନା କରିଥିବା ବେଳେ ବରିଷ୍ଠ ସାମ୍ବାଦିକ ଆନନ୍ଦ ଚନ୍ଦ୍ର ସାହୁ, ବୀରେନ୍ଦ୍ର ଝାଙ୍କର ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ପ୍ରମୁଖ ଆଲୋଚ୍ୟ ବିଷୟ ଉପରେ ମତ ରଖିଥିଲେ। ପରିବର୍ତ୍ତିତ ସ୍ୱରୂପରେ ମଧ୍ୟ ଗଣମାଧ୍ୟମର ସ୍ୱକୀୟତା ଅକ୍ଷୁଣ୍ଣ ରହିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ସଂଘର ସାଧାରଣ ସମ୍ପାଦକ ଶିଶିରକାନ୍ତ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ହିଷ୍ଟ୍ରି, ପ୍ରେଜେଣ୍ଟ ଆଉ ତାପରେ ଏବେ ଫ୍ୟୁଚର କେମିତି ରହିବ ଗଣମାଧ୍ୟମରେ, ସେଟା ବହୁତ ଭଲ ଭାବରେ ସେ ଏକ୍ସପ୍ଲେନ୍ କରିଛନ୍ତି। ତ ତାଙ୍କୁ ମୁଁ ସବୁଠୁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ତାପରେ ଏବେ ଆମେ ଯୋଉଟା ଆମର ଦିସ୍ ଇୟରରେ ଥିମ୍ ରହୁଛି, ପରିବର୍ତ୍ତିତ ସ୍ୱରୂପ ଗଣମାଧ୍ୟମରେ, ତ ଏଟା ମୋ ସାମ୍ନାରେ ମୋତେ ଜାଣିବାକୁ ପଡୁଛି କି ଯେତେବେଳେ ମତଲବ ଡ୍ୟୁରିଂ ମାଇ ଚାଇଲ୍ଡହୁଡ ଡେଜ୍ ସବୁ ଇଏରେ ମିଡିଆ ମାନେ ଗୋଟେ କ୍ୟାମେରା ଆଉ ଗୋଟେ ଅଲଗା ସେଟଅପଟା ରହିଥିଲା, ବଟ୍ ଏବେ ସମସ୍ତେ ମୋବାଇଲରେ ସୁଟ୍ କରୁଛନ୍ତି। ତ that is one of the example କି ତାର ସ୍ୱରୂପଟା କେମିତି ଚେଞ୍ଜ ହେଇଛି। ଆଉ ଏଇ ସେମ୍ ଜିନିଷଟା ଆମର ପୁରା ଇଣ୍ଡିଆରେ ଯେତେ ବି ପପୁଲେସନ ଅଛି, ମୋର ଦ୍ୟାନ୍ 100 କରୋର୍ସ, ତ ଅଲମୋଷ୍ଟ ସମସ୍ତଙ୍କର ପାଖରେ ଗୋଟେ ମୋବାଇଲଟା ଏବେ ଆସିଯାଇଛି। ତ ଯୋଉ ଆମେ ରିଚଟା କହୁଛୁ ମିଡିଆରେ ହଉ ୟା ଇନଫର୍ମେସନ ୱାର୍ଲଡରେ ଯୋଉ ପେନିଟ୍ରେସନଟା ଅଛି, ସେଟା ବି ବହୁତ ବଢି ଯାଇଛି। ତ ଯୋଉ ବି ପରସେପସନଟା ହବ, କାହାର ବି ହଉ, ସେଟା ପବ୍ଲିକ ରିପ୍ରେଜେଣ୍ଟେଟିଭରେ ହଉ ୟା ଜୁଡିସିଆରୀରେ ହଉ ୟା any celebrity, any sports person ୟା ଏନି ଇନସିଡେଣ୍ଟ, ସବୁ ଇଏରେ ପରସେପସନଟା ସବୁବେଳେ ସେଟା ଆପଣଙ୍କର ହାତରେ ରହୁଛି। ତ ଆପଣ ଏଇଠୁ ୟା ଯୋଉ ସୋର୍ସ ପଏଣ୍ଟରୁ ଆପଣ ଯୋଉଟା ଇନଫର୍ମେସନ ଡିସେମିନେଟ କରିବେ, ସେଟା ଅଲମୋଷ୍ଟ ସମସ୍ତଙ୍କର ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚୁ ଯାଇଛି ୱିଦିନ୍ ଅ ସେକେଣ୍ଡ। ତ ସେଇ ଭିତରେ ଆପଣଙ୍କର ରୋଲଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଟା ମୁଁ ଆପଣଙ୍କୁ ଅନୁରୋଧ କରିବି କି ଆଜି ପର୍ଯ୍ୟନ୍ତ ଯୋଉ ଆପଣମାନେ ସୁନାମ ଇଏ କରୁଛନ୍ତି, ସେଟାକୁ ଆମେ ଫ୍ୟୁଚରରେ ବି କଣ୍ଟିନ୍ୟୁ କରିବା। ସିନ୍ସ ଆୱାର ଇଣ୍ଡିପେଣ୍ଡେନ୍ସ ଏଟା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହୁଛି। ତାର ସ୍ୱରୂପଟା ବୋଧେ ଚେଞ୍ଜ ହେଇଛି ବହୁତ କିଛି, ରୋଲଟା ଆପଣଙ୍କର ଏବେ ରୋଲ ବି ବଢି ଯାଇଛି। ସୋସିଆଲ ମିଡିଆରେ ବି ଆପଣମାନଙ୍କର ପ୍ରେଜେନ୍ସ ଅଛି ୟା ଆମର directly with government also your presence has increased. ଆଉ ତାପରେ ଏଇ ଯୋଉ ଆମର କମନ ସୋସିଆଲ ଅର୍ଗାନାଇଜେସନ୍ସ, NGO, ସବୁ ଭିତରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲଟା ରହୁଛି। ତ ଏଟା ଗୋଟେ ଆମେ ଯୋଉଟା କହୁଛୁ କି ସବୁବେଳେ କୋଅର୍ଡିନେସନଟା ଦରକାର for the benefit of society overall, ସେଟା ଆମେ ଏବେ ବି ଇଏ କରିବୁ। ଆଜିର ଏଇ ଅବସରରେ ଆମେ ଏଟାକୁ ଗୋଟେ ଇଏ ନେବା କି ଯେମିତି ଆଜି ପର୍ଯ୍ୟନ୍ତ ଆମେ କୋଅପରେସନରେ ଆମେ କାମ କରିକି ଆସିଥିଲୁ, ସେଇ ଏଟା ଆମେ କଣ୍ଟିନ୍ୟୁ କରିବା। ଆଉ ବହୁତ ବହୁତ ଶୁଭେଚ୍ଛା। ଆଜି ଏତେ ଭଲ ଭାବରେ ଗୋଟେ କୋଅର୍ଡିନେଟେଡ ୱେରେ ଭଲ ପ୍ରୋଗ୍ରାମଟା ଅର୍ଗାନାଇଜ ହେଇଛି, ତା ପାଇଁ ଆମେ ପ୍ରସ୍ତୁତ। ଆଉ ସବୁବେଳେ ମୁଁ ଆଜ ଅ ପର୍ସନ ବି ସେଟା ଆପଣଙ୍କୁ କହୁଛି କି ବେଳେ ବେଳେ ଆମେ ଯୋଉ ଇନଫର୍ମେସନ ଆଇସିଟା ଦେଉଛୁ, ସେଟା ଆପଣଙ୍କ ଜରିଆରେ ବହୁତ ଇମ୍ପୋର୍ଟାଣ୍ଟଲି, ବହୁତ ଭଲ ଭାବରେ ଏବେ ପର୍ଯ୍ୟନ୍ତ ଇଏ ହେଇକି ଆସୁଛି। ଆଉ ଇନ୍ ଫ୍ୟୁଚର ଅଲସୋ ଯେତେବେଳେ ବି ଆମର କିଛି ଇଏ ହବ, ସେଟା ଆମେ ମିଶିକି ସଲ୍ଭ କରିବା।